ଯାଜପୁର ବିଞ୍ଝାରପୁରରେ କାର୍ଯ୍ୟରତ ସାମ୍ବାଦିକଙ୍କୁ ଆକ୍ରମଣ ଅଭିଯୋଗ। ଅଭିଯୁକ୍ତ ଆକ୍ରମଣକାରୀ ଅଭୟ କୁମାର ବେହେରାକୁ ଅଟକ ରଖିଛି ବିଞ୍ଝାରପୁର ପୋଲିସ। ସୂଚନା ଅନୁଯାୟୀ, ବିଞ୍ଝାରପୁର ଅଞ୍ଚଳର ଯୁବ ସାମ୍ବାଦିକ ଶଙ୍କର୍ଷଣ ସାମଲ ଖବର ସଂଗ୍ରହ କରି ଘରକୁ ଫେରୁଥିବା ସମୟରେ ବିଦ୍ୟୁତ୍ ସବଷ୍ଟେସନ ନିକଟରେ ଜଣେ ମୋଟର ସାଇକେଲ ଓ ଜଣେ ସାଇକେଲ ଆରୋହୀଙ୍କ ମଧ୍ୟରେ ଚାଲିଥିବା ବଚସାକୁ ମୋବାଇଲରେ କଏଦ କରିବାକୁ ଚେଷ୍ଟା କରିବାରୁ ସାମ୍ବାଦିକଙ୍କୁ ଆକ୍ରମଣ କରାଯାଇଥିବା ନେଇ ଆକ୍ରମଣର ଶିକାର ହୋଇଥିବା ସାମ୍ବାଦିକ କହିଛନ୍ତି।
ମୁଁ ନ୍ୟୁଜ୍ କଲେକ୍ସନ୍ କରି ଘରକୁ ଖାଇବା ପାଇଁ ଯାଉଥିଲା ବେଳେ ବାଟରେ ଗୋଟେ ସେ ଯେଉଁ ଯିଏ ମୋତେ ଛୁରାମାଡ଼ କରିଛି, ସେ ଲୋକ ଗୋଟେ ବୃଦ୍ଧ ସାଇକେଲ ବାଲା ସହିତ ପାଟିତୁଣ୍ଡ କରୁଥିଲା। ମୁଁ ସେଠି ରହିକି ପଚାରିବାରୁ ସେ ମୋତେ କହିଲା, ଅଶ୍ଳୀଳ ଭାଷାରେ କହିଲା, "ଏଠୁ ପଳା।" ମୁଁ ଯେମିତି ଯେତେବେଳେ ଅଶ୍ଳୀଳ ଭାଷା କହିଲା, ମୁଁ କ୍ୟାମେରା ବାହାର କଲି ରେକର୍ଡ଼ିଂ କରିବା ପାଇଁ। ସେ ମୋ କ୍ୟାମେରା ବାହାର କଲି ଯେମିତି, ମୋତେ ଧକ୍କାଟେ ପକାଇଲା। ମୁଁ ପ୍ରତିବାଦ କରିବାରୁ ସେ ପକେଟରେ ଗୋଟେ ଛୋଟିଆ ଛୁରୀ ଥିଲା ତା'ର ଇଏ, ହଠାତ୍ ତାକୁ ବୁଲେଇ ଦେଲା। ମୁଁ କିଛି ନ ଜାଣିପାରି ଧରିବାକୁ ଚେଷ୍ଟା କଲି, ଯେହେତୁ ମୋ ହାତରେ କ୍ଷତ ହେଲା, 2ଟା ଷ୍ଟିଚ୍ ପଡ଼ିଛି। ମୁଁ କିଛି ନ କହି ମୋ ସାମ୍ବାଦିକ ବାହିନୀକୁ ଜଣେଇକି ବିଞ୍ଝାରପୁର ମେଡ଼ିକାଲରେ ଟ୍ରିଟମେଣ୍ଟ କରି ଥାନାର ଦ୍ୱାରସ୍ଥ ହେଲି। ପୋଲିସ ସାଙ୍ଗେ ସାଙ୍ଗେ ତାଙ୍କର ଆକ୍ସନ୍ ଦେଖେଇ ତାକୁ ଧରିକି ଆଣିଛନ୍ତି। ଆଉ ମୁଁ ଚାହୁଁଛି ତାକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ତା ଉପରେ ନିଆଯାଉ, ଭବିଷ୍ୟତରେ ସେ ଯେମିତି ଏଭଳିଆ କାମ ନ କରୁ।
ଦେବପ୍ରସାଦ ସାହୁ, ଜିଲ୍ଲା ସାମ୍ବାଦିକ ୟୁନିୟନର ଉପସଭାପତି, ବିଞ୍ଝାରପୁର ପ୍ରେସ୍ କ୍ଲବର ସଭାପତି। ତେଣୁ ଆମେ ଘଟଣା ସମ୍ପର୍କରେ ବୁଝିବାରୁ ପାଇଲୁ ଯେ ସିଂହପୁର ଅଞ୍ଚଳର ଜଣେ ଯୁବକ, ସେ ଆମର ଜଣେ ସାମ୍ବାଦିକଙ୍କୁ ଆକ୍ରମଣ କରିଛି ଏବଂ ଆମର ସାମ୍ବାଦିକ ଶଙ୍କର୍ଷଣ ସାମଲ ବିଞ୍ଝାରପୁର ଥାନାରେ ଅଭିଯୋଗ କରିଛନ୍ତି। ତାଙ୍କ ଅଭିଯୋଗକୁ ଭିତ୍ତି କରି ପୋଲିସ ମାମଲା ରୁଜୁ କରିବା ସହିତ ସାମ୍ବାଦିକମାନଙ୍କର ଦାବିକୁ ଗ୍ରହଣ କରି ତୁରନ୍ତ ଭାବରେ ଯିଏ ଆକ୍ରମଣକାରୀ ତାକୁ ଅଟକ ରଖିଛି। ଏବଂ ସିଏ ଯିଏ ଅସାମାଜିକ ବ୍ୟକ୍ତି, ସିଏ ଆଉ ସାମାଜିକ ବିଧି ବ୍ୟବସ୍ଥା ଭିତରେ କେମିତି କ'ଣ ରହିବ? ତେଣୁ ସିଏ ନିଶ୍ଚିତ ଭାବରେ ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଦରକାର ଏବଂ ପୋଲିସ ମଧ୍ୟ ଏଥିପ୍ରତି ଯତ୍ନବାନ ଅଛି ବୋଲି ଆମେ ଆଶାବାଦୀ ରହିବା। ତେଣୁ ନିଶ୍ଚିତ ଭାବରେ ଇଏ ଘଟଣା ନିନ୍ଦନୀୟ ଘଟଣା। ତେଣୁ ସାମାଜିକ ଗଣମାଧ୍ୟମକୁ ଅପବ୍ୟବହାର କରୁଥିବା ବ୍ୟକ୍ତିଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ଅଛି।
ସାମ୍ବାଦିକ ମଧ୍ୟ ଗୋଟେ ମାମଲା ଦେଇଛନ୍ତି ଏବଂ ଯିଏ ଅଭିଯୁକ୍ତ ଯାହାକୁ କହୁଛନ୍ତି, ସିଏ ମଧ୍ୟ ଗୋଟେ ମାମଲା ଦେଇଛନ୍ତି। ଉଭୟଙ୍କ କେସ୍ଟି ବର୍ତ୍ତମାନ ବିଚାରାଧୀନ ଅଛି। ସାମ୍ବାଦିକକୁ ମାଡ଼ ମାରିବା ଘଟଣା ଗୋଟେ ଏଟା ଆମ ଅଞ୍ଚଳ ପାଇଁ ଗୋଟେ ନିନ୍ଦନୀୟ ଘଟଣା। ବିଜେପି ଦଳର ଲୋକ, କାରଣ ସେ ବିଜେପିର ପ୍ରଚାର ଆଜି ହେଉଥିଲା, ଯେତେବେଳେ ଗୋଟେ ପ୍ରତିବାଦ ସଭା ହେଉଥିଲା ବିଞ୍ଝାରପୁର ବ୍ଲକରେ, ସେ ତ ସେଇଠିକି ଆସିଥିଲା ସେ ପିଲାଟି। ମୁଁ ତାକୁ ଦେଖିଛି ସେଠି ପ୍ରଚାରରେ ବୁଲୁଥିବା ସମୟରେ। କିନ୍ତୁ ତାପରେ ଯେତେବେଳେ ମୁଁ ଖବର ପାଇଲି ଯେ ସେ ପିଲାଟି ଉପରେ କିଛି ମାଡ଼ ହେଇଛି, ତାପରେ ମୁଁ ଥାନାରେ ଆସି ବୁଝିଲା ବେଳକୁ ଯେ ଉଭୟ ପକ୍ଷ ମାମଲା ଦେଇଛନ୍ତି। ଯେ ପ୍ରଥମ ପକ୍ଷ କହୁଛନ୍ତି ଯେ ମୋ ଉପରେ ମାଡ଼ ହେଇଛି, ଦ୍ୱିତୀୟ ପକ୍ଷ କହୁଛନ୍ତି ମୋ ଉପରେ ବି ମାଡ଼ ହେଇଛି। ତେଣୁ ଦଳୀୟ କର୍ମୀ ବୋଲି ତ ମୁଁ ଆଜି ତାକୁ ଜାଣିଲି, ମୁଁ ତ ଆଗରୁ କେବେ ଜାଣିନଥିଲି। ସେ ମୋ ଛାତ୍ର, 10 ମସିହାରେ ମୁଁ ତାକୁ କମ୍ପ୍ୟୁଟର ଶିଖାଉଥିଲି।
ତେବେ ଆକ୍ରମଣରେ ସାମ୍ବାଦିକ ସାମଲଙ୍କ ଡାହାଣ ହାତରେ ଗଭୀର କ୍ଷତ ହୋଇଛି। ଘଟଣାକୁ ନେଇ ଥାନାରେ ଅଭିଯୋଗ କରିବା ପରେ ପୋଲିସ ଆକ୍ରମଣକାରୀକୁ ଥାନାରେ ଅଟକ ରଖି ପଚରାଉଚରା ଜାରି ରଖିଛି। ସେପଟେ ଅଭିଯୁକ୍ତଙ୍କ ପକ୍ଷରୁ ମଧ୍ୟ ଏକ ପାଲଟା ଅଭିଯୋଗ କରାଯାଇଛି। ଯାଜପୁରରୁ ଅନୁପମା ପହିଙ୍କ ରିପୋର୍ଟ, ସୂଚନା ଟିଭି।